କଳାହାଣ୍ଡି ଜିଲ୍ଲା ଲାଗି ଖୁସି ଖବର। ଜିଲ୍ଲାର ଲାଗି ନଦୀଗର୍ଭ ଜଳାଶୟ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ପ୍ରକଳ୍ପଟା ହେଉଛେ କଳାହାଣ୍ଡି ଜିଲ୍ଲା ମୁରଲୀଜୋର ଉପରେ ମୁରଲୀଝର ନଦୀଗର୍ଭ ଜଳାଶୟ। ଇ ପ୍ରକଳ୍ପ ଲାଗି 41 କୋଟି 25 ଲାଖ ଟଙ୍କା ମଞ୍ଜୁର ହେଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ କଳାହାଣ୍ଡି ଯାଇଥିଲେ, ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଥିଲେ, ତାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ସେତେବେଳେ ସାଧାରଣ ଲୋକଙ୍କ ଠାନୁ ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ପ୍ରସ୍ତାବ ବି ଆଣିଥିଲେ। ଲୋକଙ୍କର ପ୍ରସ୍ତାବ ହିସାବେ ମୁଖ୍ୟମନ୍ତ୍ରୀ ଇ ପ୍ରକଳ୍ପକେ ଅନୁମୋଦନ କରିଛନ୍। ଇ ପ୍ରକଳ୍ପ ହେଲେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ସାଧାରଣ ଲୋକ ସୁବିଧା ପାଇବେ। ଭୂତଳ ଜଳସ୍ତର ବଢ଼ବା, ତାର ସାଙ୍ଗେ ପିଇବାର ପାଏନ୍ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଇ ସବୁ ଦିଗେ ଇ ପ୍ରକଳ୍ପ ବନେ କାମକେ ଲାଗ୍ବା।